ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକି ସ୍ୱାଗତ। ଗଲା ଥର କହିଥିଲି ଯେଉଁ ଉଶୀନର ରାଜା ଶିବିଙ୍କ ବିଷୟରେ। ସେ ଉଶୀନ ନଗରୀ ଥିଲା ତାଙ୍କର ରାଜଧାନୀ, ଆଉ ବର୍ତ୍ତମାନ ସେଇଟା ହେଉଛି ଉଜ୍ଜୟିନୀ। ତେବେ ତାଙ୍କର ଶିବିଙ୍କ ବିଷୟରେ ଯେଉଁ କହିଲି, ତାଙ୍କର ଦାନଶୀଳତା, ଦୟାପରାୟଣତା ଆଉ ଅତିଥି ପରାୟଣତା, ସେ ବିଷୟରେ ତ ତୁମେମାନେ ଜାଣିଲ। ତେବେ ଏତିକି ମନେ ରଖ, ଶିବି ସାଧାରଣ ଗୋଟେ ପକ୍ଷୀ, ଗୋଟେ ପାରାଟାର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିବା ପାଇଁ ପଛେଇ ନଥିଲେ। ତେଣୁକରି ତୁମେମାନେ ଟିକେ ମନେ ରଖ, ରକ୍ତଦାନ, ଅଙ୍ଗଦାନ ଆଉ ଶରୀରଦାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିଛି ନହେଲେ ତୁମେ ରକ୍ତଦାନ ପାଇଁ ଆଗଭର ହୁଅ। ବର୍ଷକେ ଥରେ ରକ୍ତଦାନ କଲେ କିଛି ଅସୁବିଧା ହେବନି, ବରଂ ଦେହ ସୁସ୍ଥ ରହିବ। ସେହିପରି ଅଙ୍ଗଦାନ, ମୃତ୍ୟୁ ପରେ ଅଙ୍ଗ କିଏ ନେବେ, କିଏ ଆଖି ନେବେ, କାହାର ଯଦି କିଡ଼ନୀ ଭଲ ଥିବ କିଡ଼ନୀ ନେବେ, କିଏ ହାର୍ଟ ଭଲ ଥିଲେ ହାର୍ଟ ନେବେ। ସେଥିରେ ସେଗୁଡ଼ା ତ ପୋଡ଼ିକି ପୋଡ଼ା ହେଇଯାଇଥାନ୍ତା କି ମାଟିରେ ପୋତା ହେଇଯାଇଥାନ୍ତା। ଯଦି କାହାରି କିଛି କାମରେ ଲାଗିଲା, ସିଏ ଯେଉଁ କୋଟି କୋଟି ମାନେ ଆଶୀର୍ବାଦ ଦେବ, ତା ଆତ୍ମା ଯେଉଁ ବାହାରି ଉଠିବ। ଗୋଟେ ଅନ୍ଧ ଯଦି ଚକ୍ଷୁଦାନ ପାଇଗଲା, ଆଉ ଜଣେ କିଡ଼ନୀ ଯଦି ହେଲେ ସିଏ ଆଉ କିଛି ବର୍ଷ ବଞ୍ଚି ଯାଇପାରିଲା, ସେ କେତେ ଆଶୀର୍ବାଦ ଦେଉଥିବ, ତୁମ ଆତ୍ମା ଶାନ୍ତି ପାଇଯିବ ଯଦି ଆମେ ଆତ୍ମାରେ ବିଶ୍ୱାସ କରୁ। ତାପରେ ଶରୀରଦାନ, ବର୍ତ୍ତମାନ ଶରୀରଦାନ ମଧ୍ୟ କରାହେଉଛି। କାରଣ ଆମର ଯେଉଁ ଡାକ୍ତରଖାନା, ଯେଉଁ ମେଡ଼ିକାଲ କଲେଜ ମାନଙ୍କରେ ଡାକ୍ତରୀ ଛାତ୍ରଙ୍କ ପାଇଁକି ପଢ଼ିବା ପାଇଁକି ଦେଖିବା ପାଇଁକି ମୁର୍ଦାର ମିଳୁନାହାନ୍ତି, ଶବ ମିଳୁନାହାନ୍ତି। ତେଣୁ ସେଥିପାଇଁ ଆଜିକାଲି ବହୁତ ଲୋକ ମଧ୍ୟ, ବହୁତ ବିଦ୍ୱାନ ଲୋକ, ଗୁଣୀ ଲୋକ ମଧ୍ୟ ଶରୀର ଦାନ କରୁଛନ୍ତି, ଯାହାକି ଡାକ୍ତରୀ ଛାତ୍ରମାନେ କଟାକଟି କରି ତାକୁ ଶିଖିପାରିବେ, ତାଙ୍କ ବିଦ୍ୟା ଗ୍ରହଣ କରିପାରିବେ, ଜାଣିପାରିବେ ଶରୀର ବିଷୟରେ। ତେଣୁ ମନେ ରଖ, ତୁମେ ମାନେ ସମସ୍ତେ ଆଉ ତୁମର ସାଙ୍ଗସାଥି ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରିବ ରକ୍ତଦାନ କରିବା ପାଇଁ। ଆଉ ନିଜର ରକ୍ତ ପରୀକ୍ଷା କରିନ କେଉଁ ଗ୍ରୁପ୍ର, ତେଣୁ ମନେ ରଖି ବସିଥିବ ତୁମର କେଉଁ ଗ୍ରୁପ୍ ରକ୍ତ। କାହାର ଦୀନ ଦୁଃଖୀ ଦରିଦ୍ର ଯାହାର ନିହାତି ଅସହାୟ ରକ୍ତର ଆବଶ୍ୟକତା ପଡ଼ୁଛି, ତାକୁ ଦାନ କରିବାକୁ ଟିକିଏ ବି କୁଣ୍ଠାବୋଧ କରିବନି। ଏତିକି ମୁଁ ଆଶା କରୁଛି ତୁମେମାନେ ଶିବଙ୍କ କାହାଣୀରୁ ଶିଖିଥିବ। ଏବେ ଆମେ ଯିବା, ଶିବି ତ ଗଲେ ମାଧବୀଙ୍କ ପୁଅ ହିସାବରେ, ଯଯାତିଙ୍କ ଝିଅର। ବାକି ଯଯାତିଙ୍କ ପୁଅ ଯେଉଁ ପୁରୁ, ତାଙ୍କ ପରେ ରାଜା ହେଇଥିଲେ, ତାଙ୍କ ଯେଉଁ ପୌରବ ବଂଶ ସେ ବିଷୟରେ କହିବା। ତାଙ୍କ ପରେ କିଛି ମାନେ ପୁରୁଷ, କିଛି ପୁରୁଷରେ ଅନ୍ୟ କେତେ କେହି ସେମିତି ନାମଜାଦା ରାଜା ନଥିଲେ। ଯେ ପ୍ରକୃତ ଜଣେ ନାମଜାଦା ରାଜା ଆସିଲେ, ଯାହାକୁ ପୁରାଣରେ ବର୍ଣ୍ଣିତ କରାହେଇଛି ଭଲ ଭାବରେ, ସିଏ ହେଉଛନ୍ତି ଦୁଷ୍ମନ୍ତ। ଆମେ ଯଦି ଦୁଷ୍ମନ୍ତଙ୍କ କାହାଣୀକି ଯିବା, ତାହେଲେ ତା ଭିତରେ ଆସିବ ଶକୁନ୍ତଳାଙ୍କ କାହାଣୀ। ଆଉ ଶକୁନ୍ତଳାଙ୍କ କାହାଣୀ କହିବାକୁ ଗଲେ ପୁଣି ତା ଭିତରେ ଆସିବ ବିଶ୍ୱାମିତ୍ରଙ୍କ କାହାଣୀ, କାରଣ ବିଶ୍ୱାମିତ୍ରଙ୍କ ଝିଅ ତ ଶକୁନ୍ତଳା। ତେଣୁ ସେ ବିଶ୍ୱାମିତ୍ରଙ୍କ ଆଡ଼ୁ କହିବାକୁ ଆରମ୍ଭ କଲେ ତାଙ୍କ ପୂର୍ବପୁରୁଷ ପୂର୍ବଜମାନଙ୍କର କଥା ବି କହିବାକୁ ପଡ଼ିବ। ତେଣୁ ସେଇ ବିଶ୍ୱାମିତ୍ରଙ୍କ ବିଷୟରେ ମୁଁ ଟିକେ କହୁଛି ସମ୍ୟକ ଆଜି। ପ୍ରଥମ ଯେଉଁ ତାଙ୍କର ବଂଶ ଆରମ୍ଭ ହୋଇଥିଲା ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କ ମାନସ ପୁତ୍ର ହେଲେ କୁଶ। ଆଉ କୁଶ ତାଙ୍କର ମାନସ ପୁତ୍ର ଥିଲେ। ଆଉ ମାନସ ପୁତ୍ର କୁଶଙ୍କର ଯିଏ ହେଲେ, ସିଏ ହେଲେ କୁଶନାଭ। କୁଶଙ୍କ ପୁଅ କୁଶନାଭ। ଆଉ କୁଶନାଭଙ୍କ ପୁଅ ହେଲେ ଗାଧି। ତାଙ୍କର ରାଜଧାନୀ ଥିଲା ବର୍ତ୍ତମାନ ଯେଉଁଟା କନୌଜ, ସେତେବେଳେ ଥିଲା କାନ୍ୟକୁବ୍ଜ। ସେଇଟା ତାଙ୍କର ରାଜଧାନୀ ଥିଲା କାନ୍ୟକୁବ୍ଜ, ବର୍ତ୍ତମାନର ଆଧୁନିକ ଭାରତର ସେ ବର୍ତ୍ତମାନ କନୌଜ। ସେଇ ତାଙ୍କରି ଗାଧିଙ୍କ ପୁତ୍ର ଥିଲେ ବିଶ୍ୱାମିତ୍ର ଯିଏ ହେଲେ। କିନ୍ତୁ ତାଙ୍କର ପ୍ରଥମ ପିଲାଦିନର ନାଁ ଥିଲା କୌଶିକ। କୌଶିକ କାରଣ କୁଶ ଯେଉଁ ପ୍ରଥମ ମାନସ ପୁତ୍ର ଥିଲେ ବ୍ରହ୍ମାଙ୍କର, ତାଙ୍କରି ନାମ ଅନୁସାରେ ବା ବଂଶ ଅନୁସାରେ ତାଙ୍କ ନାଁ ଦିଆହେଇଥିଲା କୌଶିକ। ତେବେ ତାଙ୍କ ଜନ୍ମ ବିଷୟରେ ମଧ୍ୟ ଗୋଟେ ବଡ଼ ବୃତ୍ତାନ୍ତ ଅଛି। ତାହା ହେଉଛି, ଗାଧି ରାଜାଙ୍କର ପ୍ରଥମେ ଗୋଟେ ଝିଅ ଥିଲା, ତାଙ୍କ ନାଁ ସତ୍ୟବତୀ। ଆଉ ସତ୍ୟବତୀ ଗୋଟେ ବାହା ହେଇଥିଲେ ଜଣେ ବୃଦ୍ଧ ଋଷିଙ୍କୁ। ସେ ଋଷିଙ୍କ ବାହା ହେଲା ପରେ ତାଙ୍କର ଇଚ୍ଛା ହେଲା ତାଙ୍କର ଗୋଟେ ପୁତ୍ର କେମିତି ହୁଅନ୍ତା। ତେଣୁ ସେ ଋଷିଙ୍କ ନାଁଟା ମୋର ଜଷ୍ଟ ମନେ ପଡ଼ୁନି, ଯଦି ପରେ ମନେ ପଡ଼ିବ କହିବି। ସେ ତାଙ୍କର ଇଏ ମାନେ ପୁଅ ପାଇଁ ଗୋଟେ ଇଚ୍ଛା କଲେ ସତ୍ୟବତୀ ଏବଂ ତାଙ୍କର ମା ମାନେ ଗାଧୀଙ୍କ ସ୍ତ୍ରୀ ରାଣୀ, ସିଏ ମଧ୍ୟ ତାଙ୍କର ବି ପୁଅ ନଥିଲା, ତେଣୁ ସିଏ ବି ଚାହିଁଲେ ଗୋଟେ ପୁଅ ପାଇଁ। ତେଣୁ ସେମାନେ ଉଭୟ ସେ ଋଷିଜ ନା କ'ଣ ତାଙ୍କ ନାଁଟା, ସେ ତାଙ୍କ ସତ୍ୟବତୀଙ୍କ ସ୍ୱାମୀକି ଅନୁରୋଧ କଲେ ଉଭୟ ସତ୍ୟବତୀ ଏବଂ ତାଙ୍କ ମା ଯେ ସେମାନେ କେମିତି ପୁଅ ହେବ, ସେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରନ୍ତୁ। ତେଣୁ ସେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ। ପୁତ୍ରେଷ୍ଟି ଯଜ୍ଞରୁ ସେ ଦୁଇଟି ଚରୁ ବାହାର କଲେ, କାରଣ ଉଭୟଙ୍କ ପାଇଁକି, ଜଣେ ତ ହେଲେ ବ୍ରାହ୍ମଣ, ଜଣେ ହେଲେ କ୍ଷତ୍ରିୟ। ତେଣୁ ଜଣେ ବ୍ରାହ୍ମଣ ଯିଏ ମାନେ ତାଙ୍କ ଋଷିଙ୍କ ପୁଅ ଯିଏ ଯେମିତି ମାନେ ଅତି ମାନେ ମହାନ ଋଷି ହେବ, ସେଥିପାଇଁ ସେ ଚରୁ ତିଆରି କଲେ। ଏବଂ ଗାଧି ରାଜାଙ୍କ ପୁଅ ଯିଏ ହେବ ସେ ତ ଯେମିତି ଜଣେ ମହାନ କ୍ଷତ୍ରିୟ ହେବ, ବିଶ୍ୱ ବିଜୟୀ ହେବ, ସେଥିପାଇଁ ସେ ଅନ୍ୟ ଅଲଗା ଗୋଟେ ଚରୁ ତିଆରି କଲେ। ସେ ଚରୁକୁ ସେ ଉଭୟଙ୍କୁ ମାନେ ସତ୍ୟବତୀଙ୍କୁ, ତାଙ୍କ ସ୍ତ୍ରୀ ସତ୍ୟବତୀଙ୍କୁ ଏବଂ ତାଙ୍କ ମାଆଙ୍କୁ ଅଲଗା ଅଲଗା କରି ଦେଲେ। ତାଙ୍କୁ କହିଲେ ତୁମେ ସ୍ନାନ ସାରି ଶୁଦ୍ଧପୁତ ଭାବରେ ଆସିକିରି ଚରୁ ଭକ୍ଷଣ କରିବ। ସେମାନେ ଗଲେ ସେଇଠୁ ଚରୁକୁ ରଖିଦେଇକିରି ସ୍ନାନ କରିବା ପାଇଁ। ସ୍ନାନ କରି ଆସିବା ଭିତରେ ସତ୍ୟବତୀଙ୍କ ମା ମାନେ ଗାଧୀଙ୍କ ରାଣୀ ସିଏ ଆଗ ଆସିକିରି ଚରୁଟିଟା ବଦଳେଇ ଦେଲେ। ସେ ଭାବିଲେ କାଳେ ସେ ତାଙ୍କ ନିଜ ସ୍ତ୍ରୀ ପାଇଁକି ଅତି ଅଧିକ କିଛି ଭଲ ଇଏ ଦେଇଥିବେ। ସେ ଯାହା ହଉ ଚରୁ ଯେତେବେଳେ ବଦଳିଗଲା, ତାପରେ ଉଭୟ ଗର୍ଭବତୀ ହେଲେ। ଆଉ ଗାଧୀଙ୍କର ରାଣୀଙ୍କର ପୁଅ ହେଲା ଯିଏ ହେଲେ କୌଶିକ, ପରେ ହେଲେ ବିଶ୍ଵାମିତ୍ର। ଆଉ ସେପଟେ ସତ୍ୟବତୀଙ୍କର ଯେଉଁ ପୁଅଟିଏ ହେଲା, ସିଏ ହେଲେ ସତ୍ୟବତୀଙ୍କର ଯେଉଁ ପୁଅ ହେଲେ ତାଙ୍କ ନାଁ ହେଲା ଯମଦଗ୍ନି। ସେ ବେଦ ବେଦାନ୍ତ ଉପନିଷଦ ସବୁଥିରେ ପାରଙ୍ଗମ ଥିଲେ ମଧ୍ୟ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ମଧ୍ୟ ବହୁତ ପାରଙ୍ଗମ ଥିଲେ। ତାଙ୍କ ଆଶ୍ରମରେ ଅସ୍ତ୍ରଶସ୍ତ୍ର ସେ ଶିକ୍ଷା ଦିଆହେଉଥିଲା। ଆଉ ସେଇ ଯମଦଗ୍ନିଙ୍କ ପୁଅ ହେଲେ ପରଶୁରାମ। ଏପରି ଗଲା ପରଶୁରାମଙ୍କ। ସେପଟେ ଆସିବା କୌଶିକଙ୍କ ବିଷୟକୁ। କୌଶିକ ତାଙ୍କ ଏ ଯେଉଁ ସତ୍ୟବତୀଙ୍କ ଯେଉଁ ଋଷି ଥିଲେ, ବାହା ହେଇଥିଲେ, ତାଙ୍କ ନାଁ ହେଉଛି ରୁଚିକ। ସେ ରୁଚିକଙ୍କ ଆଉ ସତ୍ୟବତୀଙ୍କ ପୁଅ ହେଲେ ଯମଦଗ୍ନି, ଆଉ ଯମଦଗ୍ନିଙ୍କ ପୁଅ ପରଶୁରାମ। ଏପଟେ ଗାଧୀଙ୍କର ପୁଅ ହେଲେ କୌଶିକ। କୌଶିକ ବଡ଼ ହେଲେ। ବଡ଼ ହେଲା ପରେ ମହାପ୍ରତାପୀ ରାଜା ହେଇଥିଲେ ଏବଂ ବିଶ୍ୱ ବିଜୟୀ ଭଳିଆ ଥିଲେ। ତାଙ୍କ ବିରାଟ ରାଜ୍ୟ ଥିଲା। ତାଙ୍କ ରାଜଧାନୀ ତ କାନ୍ୟକୁବ୍ଜ କହିଛି ଆଗରୁ, ବର୍ତ୍ତମାନ କନୌଜ। ସିଏ ଥରେ ବିରାଟ ସେନାବାହିନୀ ଧରି ଯାଉଥିଲେ କୁଆଡ଼େ ଯୁଦ୍ଧ ବିଜୟ ମାନେ ଯୁଦ୍ଧ ଜୟ କରି ଫେରୁଥିଲେ। ଫେରିବା ଭିତରେ ଗୋଟେ ଜଙ୍ଗଲ ପାଖରେ ତାଙ୍କର ଭୀଷଣ ବର୍ଷା, ଝଡ଼ ବର୍ଷା ହେଲା। ସେ ବିକଳ ହେଇକି ଆଉ କେଉଁଠି କିଛି ପାଇଲେନି। ଆସିକି ବଶିଷ୍ଠଙ୍କ ଆଶ୍ରମ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ଆଶ୍ରୟ ମାଗିଲେ। ବଶିଷ୍ଠ ହସି ହସି ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କଲେ ଏବଂ କହିଲେ, ଆପଣମାନେ ଏଇଠି ରୁହନ୍ତୁ, କିଛି ଅସୁବିଧା ହେବନି, ସମସ୍ତଙ୍କର ଖାଦ୍ୟପେୟ ଆଉ ସମସ୍ତଙ୍କ ଅତିଥି ସତ୍କାର ମୁଁ କରିବି। ରାଜା କୌଶିକ ବ୍ୟସ୍ତ ହୋଇପଡ଼ିଲେ। ଏତେ ବିରାଟ ଲକ୍ଷାଧିକ ସୈନ୍ୟ ଆଉ ଘୋଡ଼ା, ହାତୀ, ସେ ଓଟ ଏସବୁ ଅଛନ୍ତି, ଆଉ ଶଗଡ଼ ବଳଦ ସବୁ ରହିଛି, ଏତେ ଲୋକଙ୍କୁ ଖାଇବାକୁ କ'ଣ ଇଏ ଦେଇପାରିବେ? କ'ଣ ବା ଖାଇବାକୁ ଦେବେ? ଆଉ ରହିବା ପାଇଁ ଜାଗା ପାଇଁ କ'ଣ ଦେବେ? ସେ କିଛି କିଛି କଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ତାର ବ୍ୟବସ୍ଥା କରୁଛି। ଋଷି ଆଶ୍ରମକୁ ନେଇକି ଗଲେ। ଆଶ୍ରମରେ ପ୍ରଥମେ ଯେହେତୁ କୁଡ଼ିଆ ଆଶ୍ରମ, ସେ ଆଶ୍ରମରେ ପ୍ରଥମେ ରାଜାଙ୍କୁ ବସେଇଲେ। ତାପରେ ସେ ଗଲେ ତାଙ୍କର ପାଖରେ ଥିବା ଗୋଟିଏ ଗାଈ, ସେ ହେଉଛି କାମଧେନୁ, ତା ନାଁ ସୁରଭି। ଇନ୍ଦ୍ର ସେ କାମଧେନୁକୁ ଦେଇଥିଲେ ବଶିଷ୍ଠଙ୍କୁ। ବଶିଷ୍ଠ ତାକୁ ରଖିଥିଲେ। ତେଣୁ ସେ କାମଧେନୁକୁ ଯାଇ ମାଗିଲେ ଯେ ଏଇମାନଙ୍କର ସମସ୍ତଙ୍କର ଅତିଥି ସତ୍କାର ଦାୟିତ୍ୱ ତୋ ଉପରେ ମା, ତୁ ଯାହା କରିବୁ ସମସ୍ତଙ୍କ ବ୍ୟବସ୍ଥା କର। ତେଣୁ ସାଙ୍ଗେ ସାଙ୍ଗେ ବହୁତ କ୍ୟାମ୍ପ ପଡ଼ିଗଲା ସବୁଆଡ଼େ। ବହୁ ଲକ୍ଷ ଲକ୍ଷ ଲୋକ ସୈନ୍ୟ ଯେଉଁ ତାଙ୍କର ଥିଲେ, ଲକ୍ଷାଧିକ ସୈନ୍ୟ, ସେମାନେ ସମସ୍ତେ ସବୁ କ୍ୟାମ୍ପ ମାନଙ୍କରେ ରହିଗଲେ। ଆଉ ଅତି ସ୍ୱାଦିଷ୍ଟ ଭୋଜନ ସେମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା, ସେମାନଙ୍କୁ ଦେଇ ଦିଆଗଲା। ସେମାନେ ସମସ୍ତେ ଆନନ୍ଦରେ ଖାଇଲେ। ଏକଥା ଦେଖିକରି କୌଶିକ ବୋଲେ ଯିଏ ବିଶ୍ଵାମିତ୍ର ହେଲେ ପରେ, ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସିଏ କହିଲେ, କ'ଣ ହେଲା ଏ ଏତେ ବଡ଼ ରାଜ୍ୟରେ ମୁଁ ତାଙ୍କୁ ଖାଇବାକୁ ପିଇବାକୁ ମୋତେ ଅସୁବିଧା ହେଇଯାଉଛି, ମୁଁ ନାକରେ ପାଣି ପିଇଯାଉଛି, ଏତେ ସମ୍ଭାଳି ପାରୁନି। ଆଉ ଇଏ ସାଧାରଣ ଜଣେ ସନ୍ନ୍ୟାସୀ, ସିଏ କେମିତି ଏତେ ଲୋକଙ୍କୁ ଖାଇବାକୁ ଦେଇପାରିଲେ, ଏତେ ସ୍ୱାଦିଷ୍ଟ ଖାଦ୍ୟ, ଏତେ ବଡ଼ କ୍ୟାମ୍ପ ଫ୍ୟାମ୍ପ ସବୁ ଆରେଞ୍ଜମେଣ୍ଟ କରିପାରିଲେ, ଏସବୁ ଜିନିଷ କେଉଁଠୁ ଆସିଲା ୟାଙ୍କ ଆଶ୍ରମକୁ? ସେ କଥା ତାଙ୍କ ମନରେ ସନ୍ଦେହ ହେଲା। ତେଣୁ ସେ ଯାଇକିରି ବଶିଷ୍ଠଙ୍କୁ ପଚାରିଲେ। ମହର୍ଷି ବଶିଷ୍ଠ ସେଇଠୁ କହିଲେ, ଠିକ୍ ଅଛି, ଏସବୁ ମୋର କିଛି ନୁହେଁ। ମୋ ପାଖରେ ମୋତେ ଇନ୍ଦ୍ର ଦେଇଥିବା ଗୋଟିଏ ଯେଉଁ କାମଧେନୁ, ସେ କାମଧେନୁ ଅଛି ସୁରଭି। ସେ ସୁରଭିଙ୍କ ଦୟାରୁ ଇଏ ସବୁ ହେଇଛି। ତାଙ୍କୁ ଯାହା ମାଗିବ ସେ ତାହା ଦେବେ। ତାଙ୍କ ନାଁ ସେଥିପାଇଁ କାମଧେନୁ। ତାପରେ ତ କୌଶିକ କହିଲେ, ସେ ଗାଈ ଟିକେ ମୋତେ ଦେଇଦିଅ ଆଉ କାମଧେନୁକୁ, କାରଣ ମୋର ରାଜ୍ୟରେ ଏତେ ଲୋକଙ୍କ ଅଛନ୍ତି, ମୁଁ ସୈନ୍ୟବାହିନୀ ଧରି ବିଭିନ୍ନ ଆଡ଼େ ବୁଲୁଛି, ରାଜ୍ୟ ଜୟ କରିବାକୁ ଯାଉଛି, ଯୁଦ୍ଧ କରୁଛି, ମୋର କାମଧେନୁ ଭଳି ଗାଈଟିଏ ଦରକାର ଯିଏ ସବୁକିଛି ଯୋଗାଇ ଦେଇପାରିବ। ସେ ବଶିଷ୍ଠ ମନା କଲେ, ଦେଖ, ଏଇଟା ମୋର ନୁହେଁ, ମୋତେ ଦେଇଛନ୍ତି ରଖିବା ପାଇଁ, ଆଶ୍ରମର ପରିଚାଳନା ପାଇଁ। କାରଣ କେତେବେଳେ ଆଶ୍ରମକୁ କିଛି ଦାନ ଧର୍ମ ମିଳୁଛି ନ ମିଳୁଛି, ଭିକ୍ଷା କରି ଚଳିବା କଥା। ତେଣୁ କାମଧେନୁ ଆମକୁ ସାହାଯ୍ୟ କରେ ସବୁ ବିଷୟରେ, କାରଣ ଏଇଟାକୁ ମୁଁ ତୁମକୁ ଦେଇପାରିବି ନାହିଁ। ତାପରେ ରାଜା ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ କୌଶିକ ଯେ ୟାକୁ ଛଡ଼େଇ ନେଇ ଚାଲ। ରାଜା ଯେତେବେଳେ ଛଡ଼େଇ ଦେବାକୁ ତାଙ୍କ ସୈନ୍ୟମାନେ ଆଗେଇ ଆସିଲେ କାମଧେନୁଙ୍କ ପାଖକୁ, ସୁରଭିଙ୍କ ପାଖକୁ, ସେତେବେଳେ ବଶିଷ୍ଠ କହିଲେ, ମା ସୁରଭି, ତମେ ତୁମକୁ ରକ୍ଷା କର ଏବଂ ଏ ଆଶ୍ରମକୁ ରକ୍ଷା କର। ତାପରେ ହଠାତ୍ ତାଙ୍କ ଚାରି ଖୁରାରୁ ଲକ୍ଷ ଲକ୍ଷ ସୈନ୍ୟ, ତାଙ୍କର ଯଦି ଲକ୍ଷେ ସୈନ୍ୟ ଥିଲେ, ତାଙ୍କର 10 ଲକ୍ଷ ସୈନ୍ୟ ବାହାରିଲେ ଏବଂ ଅତି ଶକ୍ତିଶାଳୀ ସୈନ୍ୟ ଏବଂ ସାଂଘାତିକ ମାରଣାସ୍ତ୍ର ଧରି ଏମାନେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଖୁବ୍ କମ୍ ସମୟ ଭିତରେ ପରାସ୍ତ କରିଦେଲେ ତାଙ୍କର ସମସ୍ତ ସେନାବାହିନୀକି। ଭୀଷଣ ଭାବେ ଅପମାନିତ ହେଲେ କୌଶିକ। ଗାଧି ରାଜାର ପୁଅ ସେ, ଦିଗ୍ବିଜୟ କରିଥିଲେ ସେ ରାଜା। ତେଣୁ ବହୁତ ମନ ଦୁଃଖରେ ଫେରି ଆସିଲେ। ଫେରି ଆସିକିରି ସବୁ ପରାମର୍ଶ କଲେ ଋଷିମାନଙ୍କ ଅନ୍ୟଠୁ, କ'ଣ ହେବ, ତାଙ୍କୁ ଏତେ ଶକ୍ତି କେଉଁଠୁ ଆସିଲା? ନା, ସେ ତ କାମଧେନୁର ଶକ୍ତି, ଆଉ ତାଙ୍କର କ'ଣ ଶକ୍ତି? ତାପରେ ସିଏ କହିଲେ, କ'ଣ ହେବ ନା, ତମେ ଯାଅ, ସେମିତି ତପସ୍ୟା କର ଶିବଙ୍କୁ, ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଆଣ, ମାନେ ସାଂଘାତିକ ଅସ୍ତ୍ର, ବ୍ରହ୍ମାସ୍ତ୍ର ଏବଂ ଶିବଙ୍କର ଯେଉଁ ଦିବ୍ୟ ଅସ୍ତ୍ର ସବୁ। ତାପରେ ସେ ଯାଇକି ତପସ୍ୟା କଲେ ଶିବଙ୍କ ପାଖରେ। ଶିବଙ୍କୁ ବହୁତ ଦିନ ତପସ୍ୟା କଲା ପରେ ଶିବ ସନ୍ତୁଷ୍ଟ ହେଲେ। କ'ଣ ମାଗୁଛ? ନା, ମୋତେ କିଛି ଦିବ୍ୟାସ୍ତ୍ର ଦିଅ। ସେ ଦିବ୍ୟାସ୍ତ୍ରଠୁ ଆରମ୍ଭ କରି ବ୍ରହ୍ମାସ୍ତ୍ର ପର୍ଯ୍ୟନ୍ତ ଶିବଙ୍କ ଠାରୁ ହାସଲ କଲେ। ତାପରେ ଆସିଲେ, ଆସିକିରି ପୁଣି ତାଙ୍କ ସୈନ୍ୟ ସାମନ୍ତ ସବୁ ସଂଗ୍ରହ କରି ପୁଣି ଆସିଲେ ବଶିଷ୍ଠଙ୍କୁ ଆକ୍ରମଣ କରିବା ପାଇଁ। ଆଶ୍ରମ ଆକ୍ରମଣ କଲେ, ବଶିଷ୍ଠଙ୍କର 1000 ପୁଅଙ୍କୁ ସେ ମାରିଦେଲେ, କିନ୍ତୁ ବଶିଷ୍ଠଙ୍କର କୌଣସି କ୍ଷତି କରିପାରିଲେ ନାହିଁ। ବଶିଷ୍ଠ କେବଳ କମଣ୍ଡଳୁ ଆଉ ତାଙ୍କ ବ୍ରହ୍ମଦଣ୍ଡ ଖଣ୍ଡିକ ଧରିକିରି ଠିଆ ହେଇଥାନ୍ତି ସାମ୍ନାରେ। ତାପରେ ତାଙ୍କର ସମସ୍ତ ଦିବ୍ୟାସ୍ତ୍ର ଗଲା, ସେଇ ବ୍ରହ୍ମଦଣ୍ଡ ଭିତରେ ମିଶିଗଲା, କୁଆଡ଼େ ଗଳି ପଡ଼ିଲା ଟୁକଟାକ ହେଇ। ତାପରେ ଶେଷକୁ ସେ ତାଙ୍କର ବ୍ରହ୍ମାସ୍ତ୍ର ଛାଡ଼ିଲେ, ବ୍ରହ୍ମାସ୍ତ୍ର ମଧ୍ୟ ଗଲା, ବ୍ରହ୍ମାସ୍ତ୍ର ଯାଇ ବ୍ରହ୍ମରେ ମିଶିଗଲା। ବ୍ରହ୍ମଦଣ୍ଡ ସାମ୍ନାରେ ସାଧାରଣ ଖଣ୍ଡେ କାଠି, କାଉଁରିଆ କାଠି ଖଣ୍ଡେ ଭଳି ଗଳି ପଡ଼ିଲା ତୀରଟି। ରାଜା ଭୀଷଣ ଅପମାନିତ ହେଲେ। ତେଣୁ ଫେରିକି ଆସିଲେ, କହିଲେ, ବ୍ରହ୍ମର୍ଷି ମାନେ ଋଷିଙ୍କ ଆଗରେ ଆମର ଜଣେ ମହାରାଜା, ଜଣେ ସମ୍ରାଟଙ୍କର ଶକ୍ତି କିଛି ନୁହେଁ, ସାଧାରଣ ମାନେ ଅତି ତୁଚ୍ଛ। ତେଣୁ ଏସବୁ ମାୟା ଇଏରୁ ପଡ଼ିବା ଦରକାର ନାହିଁ। ମୁଁ ଚାହିଁବି ମୁଁ ବି ନିଜେ ନିଜେ ଯେମିତି ବ୍ରହ୍ମର୍ଷି ହେବି। ତେଣୁ ସେ ଚାଲିଲେ ପୁଣି ତପସ୍ୟା କରିବା ପାଇଁକି। ବହୁତ ଦିନ ତପସ୍ୟା କଲେ। ତପସ୍ୟା ପରେ ସେ କିଛି ଦିନ ତପସ୍ୟା ପରେ ତାଙ୍କୁ ପୁଣି ବ୍ରହ୍ମାଙ୍କୁ ତପସ୍ୟା କଲେ ବ୍ରହ୍ମର୍ଷି ହେବା ପାଇଁକି। ବ୍ରହ୍ମା ଆସିଲେ, ତାଙ୍କୁ କହିଲେ, ହଁ ଠିକ୍ ଅଛି, ତୁମେ ଯାଅ, ତୁମକୁ ବ୍ରହ୍ମର୍ଷି ବୋଲି କହିବେ। ନା, ମୋତେ ବଶିଷ୍ଠ ବ୍ରହ୍ମର୍ଷି ବୋଲି ଡାକିବା ଦରକାର। ନା, ଠିକ୍ ଅଛି, ତୁମେ ଯାଅ, ବ୍ରହ୍ମର୍ଷିଙ୍କୁ ତୁମକୁ ବଶିଷ୍ଠ ହିଁ ବ୍ରହ୍ମର୍ଷି ବୋଲି ଡାକିବେ। ସେଠୁ ସେ ସିଧା ଆସିଲେ ଅହଙ୍କାର ଏକଦମ ଗର୍ବରେ ଫାଟି ପଡ଼ିକି, କାରଣ ମୁଁ ବ୍ରହ୍ମର୍ଷି ହେଇଛି। ଆସିକି ପହଞ୍ଚିଲେ ମାନେ ବଶିଷ୍ଠଙ୍କ ଆଶ୍ରମ ପାଖରେ। ବଶିଷ୍ଠ ତାଙ୍କୁ ସ୍ୱାଗତ କଲେ, ଆସନ୍ତୁ ଆସନ୍ତୁ ରାଜର୍ଷି। ସେ ତାଙ୍କୁ ବ୍ରହ୍ମର୍ଷି କହିଲେନି, ରାଜର୍ଷି ବୋଲି ଡାକିଲେ ଏବଂ କହିଲେ, ଆପଣଙ୍କୁ ବଶିଷ୍ଠଙ୍କ ଆଶ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସେ ପୁଣି ସେ ଭୀଷଣ ଭାବରେ ଅପମାନିତ ହେଇକିରି ପୁଣି କୌଶିକ ଫେରି ଆସିଲେ। ଫେରି ଆସିଲା ପରେ ପୁଣି ସେ ତପସ୍ୟା କଲେ। ବହୁତ ଦିନ ତପସ୍ୟା କରିବା ପରେ ଇନ୍ଦ୍ରଙ୍କ ଆସନ ଥରିଲା। କହିଲେ, ଇଏ ତ ବ୍ରହ୍ମର୍ଷି ପାଇସାରିଛି, ପୁଣି କ'ଣ ପାଇଁ ବସି ତପସ୍ୟା କରୁଛି? କିଛି ଗୋଟେ ନିଶ୍ଚୟ ମନ୍ଦ ଉଦ୍ଦେଶ୍ୟ ଅଛି, ହୁଏତ ସ୍ୱର୍ଗଲୋକ ପାଇବା ମତଲବ ଥିବ କି ଇନ୍ଦ୍ରପଦ ପାଇବା ମତଲବ ଥିବ। ତେଣୁ ସିଏ କ'ଣ କଲେ କି ମେନକା ବୋଲି ଗୋଟେ ଯେଉଁ ସ୍ୱର୍ଗ ଅପ୍ସରା, ତାକୁ ପଠେଇଲେ, ଯାଅ ତୁମେ ତାଙ୍କ ମାନେ ତପ ଭଙ୍ଗ କର ଏବଂ ତାଙ୍କ ସହିତ କାଳାତିପାତ କରି ତାଙ୍କୁ ପୁଣି ସାଂସାରିକ କରିଦିଅ। ସେଠୁ ସେ ପୁଣି ଆସିଲେ ମେନକା। ମେନକା ବହୁତ ସୁନ୍ଦରୀ ଥିଲେ। ସେ ଆସିକିରି ତାଙ୍କ ପାଖରେ ନୃତ୍ୟ ଗୀତ କରି ଇଏ ସେ କରି ତାଙ୍କ ଧ୍ୟାନ ଭଙ୍ଗ କଲେ ଏବଂ ତାପରେ ତାଙ୍କୁ ଆକର୍ଷିତ କରାଇଲେ ଏବଂ ଋଷି ମଧ୍ୟ ଆକର୍ଷିତ ହେଇ ତାଙ୍କୁ ବିବାହ କଲେ ଏବଂ ତାଙ୍କ ସହିତ କାଳଯାପନ କଲେ, ସମୟ ବିତେଇ ଚାଲିଲେ। ଏହି ସମୟରେ ଗୋଟେ ବର୍ଷ ବିତିଗଲା। ସେ ତାଙ୍କର ଧ୍ୟାନ ଧାରଣା ତପସ୍ୟା ସବୁ ଭୁଲିଗଲେ। ତାଙ୍କର ଏଇ ଏକାଠି ରହିବା ଫଳରେ ତାଙ୍କର ଗୋଟେ ଝିଅ ହେଲା। ସେ ଝିଅର ନାଁ ହେଲା ଶକୁନ୍ତଳା। ଶକୁନ୍ତଳା କାହିଁକି ନା ରାଜା ଝିଅଟି ହେଲା ପରେ ତାକୁ ମେନକା କ'ଣ କଲେ, ଗୋଟେ ନଈ କୂଳ ପାଖରେ ଛାଡ଼ି ଦେଇକି ସ୍ୱର୍ଗକୁ ପଳେଇଲେ। କାରଣ ତାଙ୍କର ତ କାମ ଥିଲା, ଆସିଥିଲେ ସେ ବିଶ୍ୱାମିତ୍ରଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ। ତାଙ୍କ କାମ ସଫଳ ହେଇଗଲା, ସେ ସ୍ୱର୍ଗକୁ ଫେରିଗଲେ। ସେତେବେଳେ ୟାଙ୍କର ମଧ୍ୟ ଚେତା ପଶିଲା କୌଶିକଙ୍କର। ସେ କହିଲା, ଆରେ ମୁଁ ଗୋଟେ ସାଧାରଣ ଗୋଟେ ନାରୀ ଲୋଭରେ ପଡ଼ି ଏତେ ଇଏ କରିଦେଲି, ମୋର ସବୁ ତପସ୍ୟା ଫଳ ପୁଣ୍ୟ ଫଳ ନଷ୍ଟଭ୍ରଷ୍ଟ ହେଇଗଲା। ତେଣୁ ସେ ପୁଣି ଚାଲିଲେ ତପସ୍ୟା କରିବା ପାଇଁ। ସେ ଯେଉଁ ଝିଅଟି ପଡ଼ି ରହିଲା, ତା ନାଁ ଶକୁନ୍ତଳା। କ'ଣ ହେଲା କି, ଋଷି କଣ୍ୱ ସେ ଆଶ୍ରମ ସେଇ ପାଖରେ ନଦୀ ପାଖରେ ତାଙ୍କର ଆଶ୍ରମ ଥିଲା। କଣ୍ୱ ଥରେ ନଦୀ ପାଖକୁ ଯାଉଥିଲେ ସ୍ନାନ କରିବା ପାଇଁ। ଦେଖିଲେ ଛୋଟ ଶିଶୁ କନ୍ୟାଟିଏ ପଡ଼ିକି କାନ୍ଦୁଛି ଏବଂ ତାକୁ ଗୋଟେ ଶାଗୁଣା, ଶାଗୁଣାକୁ ଶକୁନ କୁହାଯାଏ, ଶାଗୁଣା ଗୋଟେ ଡେଣା ଘୋଡ଼େଇକି ସୂର୍ଯ୍ୟଙ୍କ କିରଣରୁ ତାକୁ ରକ୍ଷା କରୁଛି। ତେଣୁ ସିଏ ଯାଇକରି କଣ୍ୱ ଋଷି ତାକୁ ଉଠେଇକି ଆଣିଲେ ଏବଂ ତାକୁ ନିଜ ଆଶ୍ରମରେ ପାଳିଲେ ଏବଂ ତାଙ୍କ ନାଁ ଦେଲେ ଶକୁନ୍ତଳା, ଯେହେତୁ ଶକୁନ ତାଙ୍କୁ ପାଳିଥିଲା, ଘୋଡ଼େଇକି ରଖିଥିଲା କିଛି କିଛି ସମୟ। ତାପରେ ଇଏ ତ ଗଲେ ପୁଣି ତପସ୍ୟା କରିବା ପାଇଁ। ବହୁ ତପସ୍ୟା କଲେ। ତପସ୍ୟା କରିବା ପରେ ପୁଣି ଇନ୍ଦ୍ର ଆଉ ଗୋଟେ ରମ୍ଭା ବୋଲି ଜଣେ ଅପ୍ସରାଙ୍କୁ ପଠାଇଲେ। ରମ୍ଭା ଆସିଲେ, ତାକୁ ଯେମିତି ଦେଖିଲେ ଇଏ ବିଶ୍ୱାମିତ୍ର, ତାଙ୍କୁ ଅଭିଶାପ ଦେବା ପାଇଁକି ହାତ ଉଠାଇଲେ। ବ୍ରହ୍ମା ଏ ରମ୍ଭା ବିକଳ ହେଇ ଦୌଡ଼ି ପଳେଇଲେ, ଫେରିଗଲେ ସ୍ୱର୍ଗକୁ। ତାପରେ ସେ ପୁଣି ତପସ୍ୟାରେ ବସିଲେ। ତପସ୍ୟାରେ ବହୁତ ଦିନ ତପସ୍ୟା କରିବା ପରେ ପୁଣି ବ୍ରହ୍ମା ଦେଖାଦେଲେ। ବ୍ରହ୍ମା ଆସି କହିଲେ, କ'ଣ ହେଲା ପୁଣି, ତୁ ତ ବ୍ରହ୍ମର୍ଷି ପାଇଲୁ ନା? ମୋତେ ତ ବଶିଷ୍ଠ ବ୍ରହ୍ମର୍ଷି ମାନିଲାନି। ମୋତେ ମୁଁ କହିକି ମୋତେ ବଶିଷ୍ଠ ଯେମିତି ମାନିବ ବ୍ରହ୍ମର୍ଷି ବୋଲି। ନା, ଆଚ୍ଛା ହଉ ଠିକ୍ ଅଛି, ତୁ ଏଥର ଯା, ତୋତେ ସେ ବ୍ରହ୍ମର୍ଷି ବୋଲି କହିବ। ଆଉ ଯଦି ତୋତେ ବଶିଷ୍ଠ ବ୍ରହ୍ମର୍ଷି ବୋଲି ନ କହିଲେ, ତାହେଲେ ତୁ ତାଙ୍କୁ ପଛ କରି ବୁଲି ପଡ଼ି ପଛ କରି ଫେରି ପଳେଇ ଆସିବୁ। ଫେରି ଆସିଲେ ତୁ ତାଙ୍କୁ ପଛ କରିବା ମାତ୍ରେ ବଶିଷ୍ଠ ଭସ୍ମ ହେଇଯିବେ। ଏଥର ପୁଣି ବିଶ୍ୱାମିତ୍ର ଉଠିଲେ, ଅହଙ୍କାର ଗର୍ବ ରହିଛି, ପୁଣି ସେଇ ଅହଙ୍କାରରେ ଧରିକି ଆସିଲେ। ଆସିକି ପୁଣି ପହଞ୍ଚିଲା ବଶିଷ୍ଠ ଆଶ୍ରମ ପାଖରେ। ଆଉ ବଶିଷ୍ଠ ପୁଣି ସେମିତି ଚିରାଚରିତ ପ୍ରଥାରେ ଡାକିଲେ, ଆସନ୍ତୁ ଆସନ୍ତୁ ରାଜର୍ଷି, ଆପଣଙ୍କୁ ଏ ବଶିଷ୍ଠରେ ଆଶ୍ରମରେ ସ୍ୱାଗତ। ତେଣୁ ବଶିଷ୍ଠ କ'ଣ କଲେ ନା ଧୀରେ ଧୀରେ ପଛେଇ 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 ଫେରିବାକୁ ଲାଗିଲେ। ସେ ଜାଣିଲେ ମାନେ ବୁଲି ପଡ଼ିବି, ତାହେଲେ ବ୍ରହ୍ମର୍ଷି ବଶିଷ୍ଠ ଭସ୍ମ ହେଇଯିବେ। ଏତେ ବଡ଼ ଜଣେ ଋଷିକି ଭସ୍ମ କରିବା ତାଙ୍କର ଅଭିପ୍ରାୟ ନଥିଲା। ତାଙ୍କର ଗର୍ବ ଅହଙ୍କାର ସବୁ ଛାଡ଼ିଗଲା, ଚାଲିଗଲା। ତେଣୁ ସେ ପୁଣି ଫେରିଲେ କି ପୁଣି ବଶିଷ୍ଠ ଯାଇକି ପୁଣି ତାଙ୍କୁ କୁଣ୍ଢେଇ ପକେଇଲେ, କହିଲେ ଆସନ୍ତୁ ବ୍ରହ୍ମର୍ଷି। ନା ନାଇଁ, ତୁମେ ମୋତେ ପ୍ରଥମେ ରାଜର୍ଷି କାହିଁ କହିଲ? ନା ତୁମେ ଏପର୍ଯ୍ୟନ୍ତ ରାଜକାର୍ଯ୍ୟ ଛାଡ଼ିନ, ତୁମେ ରାଜର୍ଷି, ରାଜା ଆଉ ଋଷି, ରାଜର୍ଷି ଆଉ ବ୍ରହ୍ମର୍ଷି ତୁମେ କାହିଁକି ନା ତୁମର ଅହଙ୍କାର ଥିଲା, ଅହଙ୍କାର ତ୍ୟାଗ କରିପାରିନ, ତୁମର ଗର୍ବ ଅଛି, ଅହଙ୍କାର ଅଛି। ତେଣୁ ସେ ଅହଙ୍କାର ନ ଛାଡ଼ିବା ପର୍ଯ୍ୟନ୍ତ ତୁମେ ଆଉ ବ୍ରହ୍ମର୍ଷି କେମିତି ହେଇପାରିବ? ମୁଁ ତୁମକୁ କେମିତି ବ୍ରହ୍ମର୍ଷି ବୋଲି ମାନିପାରିବି? ସେ ସେଠୁ ମାନେ କୌଶିକଙ୍କର ପୁଣି ଚିତା ପଶିଲା। ସେ ଗଲେ ନିଜ ରାଜ୍ୟକୁ, ସବୁ ରାଜକାର୍ଯ୍ୟ ସବୁ ସମସ୍ତଙ୍କୁ ନିଜ ପୁଅକୁ ରାଜା କରି ସମସ୍ତଙ୍କୁ ଧରି ବିଦାୟ ନେଇ ସନ୍ନ୍ୟାସ ଗ୍ରହଣ କରି ପଳେଇ ଆସିଲେ। ଆସି ପୁଣି ତପସ୍ୟା କଲେ। ପୁଣି ତପସ୍ୟା କଲେ। ବ୍ରହ୍ମା ପୁଣି ଆସିଲେ, କହିଲେ କ'ଣ ହେଲା ପୁଣି? ନା ନାଇଁ, ମୁଁ ଆସିଥିଲି ଆଉ ମୋର ଯେଉଁ ଗର୍ବ ଅହଙ୍କାର ଥିଲା, ବ୍ରହ୍ମର୍ଷି ହେଲି, ମୁଁ ବର୍ତ୍ତମାନ ସନ୍ତୁଷ୍ଟ, ଆଉ ମୁଁ କିଛି ନାହିଁ, ମୋର ତପସ୍ୟା ତ ମୋର କରିବା କଥା କରିବି। ନା ନାଇଁ, ଏବେ ତୁମେ ଫେରିଯାଅ, ଆଶ୍ରମ କରି ରୁହ, ଆଉ ବର୍ତ୍ତମାନ ଠାରୁ ତୁମ ନାଁ ହେଲା ବିଶ୍ୱାମିତ୍ର, କାରଣ ତୁମେ ବିଶ୍ୱର ମିତ୍ର। ସମସ୍ତଙ୍କ ତୁମର କ୍ରୋଧ ଆଉ ଗର୍ବ ଅହଙ୍କାର ସବୁ ତ୍ୟାଗ କର, ସମସ୍ତଙ୍କର ମିତ୍ର ହୁଅ। ତେଣୁ ତୁମ ନାମ ହେବ ବିଶ୍ୱାମିତ୍ର ଏବଂ ତୁମେ ଅତି ଶାନ୍ତ ହେଇଯାଅ। ତାପରେ ସେ ଅତି ଶାନ୍ତ ହେଇଗଲେ ଆଉ ଆସିକିରି ବିଶ୍ୱାମିତ୍ର ତା ବାଦ ଆଶ୍ରମ କରି ତାଙ୍କର ଚଳିଲେ। ବର୍ତ୍ତମାନ ପାଇଁ ଏତିକି, ତାପରେ ପରବର୍ତ୍ତୀ ଅଧ୍ୟାୟ କାଲି କହିବି। ବର୍ତ୍ତମାନ ପାଇଁ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।